ମୋହନଙ୍କ ମୁହଁରେ ମୋଦିଙ୍କ ସନ୍ଦେଶ। ଭୁବନେଶ୍ୱର ଲକ୍ଷପତି ଦିଦି ଜାତୀୟ କନଫରେନ୍ସରେ ମୁଖ୍ୟମନ୍ତ୍ରୀ କହିଲେ, ଓଡି଼ଶାର ମହିଳା ସଶକ୍ତିକରଣ ମଡେଲକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟ ରାଜ୍ୟ ଆପଣେଇବାକୁ ଦେଇଛନ୍ତି ପରାମର୍ଶ। 4 ଟନ୍ ବିସ୍ଫୋରକ କୁଆଡ଼େ ନେଇଗଲେ ନକ୍ସଲ? ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ସୁନ୍ଦରଗଡ଼ ବାଙ୍କୋ ଜଙ୍ଗଲରେ ଓଡ଼ିଶା ଝାଡ଼ଖଣ୍ଡ ପୋଲିସର ମିଳିତ କମ୍ବିଂ। ନିଜ ଆଡୁ ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ରାଉରକେଲାରେ ପହଞ୍ଚି ପୋଲିସ ଠାରୁ ତଥ୍ୟ ସଂଗ୍ରହ। ଗଭୀର ଅବପାତର ରୂପ ନେଲା ଲଘୁଚାପ। ପ୍ରଭାବରେ ଆଜି ରାତିରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ 10 ଜିଲ୍ଲାକୁ ଛୁଇଁଲା ମୌସୁମୀ। ଜୁନ୍ 1 ଯାଏଁ ବର୍ଷା। ପଦାରେ ପଡ଼ିଲା ପୁରୀ ବିଜେଡିରେ କଳି। ପ୍ରତାପ ଦେବଙ୍କ ଘରେ ଜିଲ୍ଲା ବିଜେଡି ବୈଠକକୁ ନେଇ ପ୍ରଶ୍ନ ଉଠାଇଲେ ବିଧାୟକ ସୁନୀଲ ମହାନ୍ତି। କହିଲେ, ତାଙ୍କ ପଛରେ ଲାଗିଥିଲେ କିଛି କୁଚକ୍ରୀ, ଜିଲ୍ଲା ଶାଖାକୁ ଭାଙ୍ଗି ପାରିବେନି କେହି। ବୈଠକରେ ସଞ୍ଜୟଙ୍କ ଅନୁପସ୍ଥିତିକୁ ନେଇ ବି ଉଠିଲା କଥା। ଶାସ୍ତି ଆନୁପାତିକ ହେବା ଉଚିତ, ପ୍ରତିଶୋଧ ପରାୟଣ ନୁହେଁ। ପୁଞ୍ଜିଲାଲକୁ କାହିଁକି ଦିଆଗଲାନି ଫାଶୀ, ରାୟରେ ସ୍ପଷ୍ଟ କରିଛନ୍ତି କୋର୍ଟ। ଜୀବନ ଦର୍ଶନ ତତ୍ତ୍ୱର ଉଦାହରଣ ଦେଲେ ବିଚାରପତି। ଦୋଷୀ ଏକକାଳୀନ ମୃତ୍ୟୁଦଣ୍ଡ ପରିବର୍ତ୍ତେ ପଶ୍ଚାତାପ ଓ ସଂସ୍କାରର ସୁଯୋଗ ପାଇବା ଉଚିତ। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। ଆଗକୁ ରାଜଧାନୀରେ ଶସ୍ତାରେ ମିଳିବ ଘର। 15 ଲକ୍ଷ ଟଙ୍କାରେ ଘର ଯୋଗାଇ ଦେବେ ସରକାର। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ବଡ଼ ପ୍ଲାନ୍। ମାଲେସିଆ, ନେଦରଲ୍ୟାଣ୍ଡ ବିଶେଷଜ୍ଞଙ୍କ ସହ ଆଲୋଚନା।